ଆଉ 5 ଟଙ୍କା ଜିନିଷ ନାହିଁ ତ? ହଁ, 5 ଟଙ୍କା ଗରମ ଚାରି ବଣ୍ଡଲ।
ଧନିଆ ଦବ।
ଆଉ ଅଛି।
ଟଙ୍କିଆ ଧନିଆ ଅଛି, ଲଙ୍କା ଅଛି।
ହଉ ଛାଡ଼।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସାଗର ଗୋସୋରିଦୋକାନ ବ୍ଲଗ୍ରେ। ସୋ ଫ୍ରେଣ୍ଡ, ଆଜିକା ଯେଉଁ ନ୍ୟୁଜ୍ ଅଛି ଆଉ ସମାଚାର ଅଛି, ଆଜି ହଳଦୀରାମ ଆଇଟମ୍। ହଳଦୀରାମ ଆଇଟମ୍ କ'ଣ ଆପଣ ଜାଣିଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହଳଦୀରାମ ଆଇଟମ୍ ଆପଣ ଖାଇ ବି ଥିବେ। ଦେଖ, ଏ ଚୁଡ଼ା ଖାଇଥିବେ ଆପଣ। ଦେଖନ୍ତୁ ଏ ଚୁଡ଼ା ଆଉ ଟକାଟକ୍, ସେଠି ଯେଉଁ ଟକାଟକ୍ ଥୁଆ ହେଇଛି, ବାଦାମ ପକୋଡ଼ା, ଏ ଦେଖ ବାଦାମ ପକୋଡ଼ା ଦେଖୁଛ ତ। ଏସବୁ ହେଲା ହଳଦୀରାମ ଆଇଟମ୍। ତ ଆଜି ମୋର ମାଲ ସେ ମାମୁଁ ପୁଅ ଜଣେ ଏଠି ସଉଦା ତାଙ୍କର ବାହାର କରିକି ନେଉଛନ୍ତି। ଆଉ କିଛି ପଇସା ବି ମୋତେ ଆଜି ଆଣିକି ପେମେଣ୍ଟ ଦେଇଥିଲେ। ଦେଖନ୍ତୁ, କିଛି ପଇସା ବି ଆଣି ପେମେଣ୍ଟ ଦେଇଛନ୍ତି। ତ ହଳଦୀରାମ ଆଇଟମ୍ କିଛିଟା ସରିଯାଇଛି। ଆଜି ମୁଁ ଆଣିବାକୁ ବାଦାମବାଡ଼ି ପାଖକୁ ଯିବି। ତ କ'ଣ କ'ଣ ଆଇଟମ୍ ଆଣିବି, ସେ ଆଇଟମ୍ ଆଜି ମୁଁ କେଉଁଠିକି ଯାଉଛି ସେ ମାଲ ଆଣିବାକୁ ଆପଣଙ୍କୁ ଦେଖେଇବି। ସେ ଦୋକାନୀ ପାଖରେ ବି ଯାଇ କିଛିଟା ଭିଡ଼ିଓ କରିବି, ଆପଣ ନିହାତି ଦେଖିବେ। ଆଉ କ'ଣ, ଆଉ କିଛି ନାହିଁ, କିଛି ମସଲା ମସଲି ବି ଅଛି। ଆଉ ହେବ ଯଦି ମାଲଗୋଦାମ ଯିବି, ନହେଲେ ନାହିଁ। କିନ୍ତୁ ମାଲଗୋଦାମଟି ବି ଯିବାଟା ଟିକେ ନିହାତି ଦରକାର ହେଉଛି, କାହିଁକିନା ଦଶହରା ବେଳେ ଗୋଦାମ 2-3 ଦିନ ବନ୍ଦ ରହିବ, ସବୁ ଅସୁବିଧା ହେଇଯିବ। ତେଣୁ କରିକି ଆଜି ହଳଦୀରାମ ଆଇଟମ୍ ବି ଆଣିବି, ମାଲଗୋଦାମ ବି ଯିବି, ମାଲଗୋଦାମରେ କିଛି ଆଇଟମ୍ ଆଣିବି। ଆଉ ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଓକେ, ସେଠିକି ଯିବା ଚାଲ। ଓକେ।
Okay, ହେଲା ବୁଝିଲୁ?
Okay.
Show friend, ମୁଁ ଫାଇନାଲ୍ ରେଡ଼ି ହେଇଗଲିଣି ମାଲଗୋଦାମ ଯିବା ପାଇଁ। ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବା। ପ୍ରଭୁ ପ୍ରଭୁ। ଏ ଦେଖ ମୋ ଗେଟଅପ୍, ମୋ ବ୍ୟାଗ୍ ଫ୍ୟାଗ୍ ନେଇକି ଦେଖୁଛ, ଏଇଟା ହେଲା ମୋ ବ୍ୟାଗ୍। ବ୍ୟାଗ୍ ଫ୍ୟାଗ୍ ନେଇ ମୁଁ ପୁରା ରେଡ଼ି। ଓକେ, ଏଠି ବସ୍ତା, ଧାନର ବସ୍ତା ଏଇଠି। ସୋ ଫ୍ରେଣ୍ଡ, ମୁଁ ଫାଇନାଲ୍ ମାଲଗୋଦାମ ପହଞ୍ଚିଗଲିଣି।
ନାଇଁ, କୁଆଡ଼ୁ କହିବେ?
2 ଟଙ୍କିଆ ଧନିଆ ଦେବ 5 ବଣ୍ଡଲ।
ମଣ୍ଟୁ ଧର।
ନାଇଁ, ହିସାବ କାହିଁ କରିବ? ଚିଠାଟା ଚିରିକି ଦିଅ ତାକୁ। ହଁ, ମାଲଟା ବାହାର କରିଦେଲେ ତାପରେ କ'ଣ ହେଲା ନ ହେଲା ସେ ତମକୁ କହିଲେ। ଟଙ୍କିକା ଲଙ୍କା ତ ପକେଇଲ।
ହଳଦୀ ନାହିଁ।
ଏଇ ହଳଦୀ, ଏଇ ହଳଦୀ, ହଳଦୀ, ହଳଦୀ ପକେଇ ଦିଅ। 3 ବଣ୍ଡଲ ହଳଦୀ ପକାଅ। ଆଉ କ'ଣ ସରିଥିଲା? ହଁ, 5 ଟଙ୍କିଆ ଧନିଆ 4ଟା ଖଣ୍ଡେ ପକେଇ ଦିଅ। ଦିଅ ଚିଠାଟା, ମୁଁ ତାକୁ ଦିଅ, ନେ ଚିଠା ବାହାର କର, କ'ଣ ହେଉଛି ନ ହେଉଛି।
ବାନ୍ଧ ପାଞ୍ଚଟା ଜୋରରେ ହାତ ଦେଇଦେ।
ଏଟା ତ ଯୋଉଠି ବି ଦେଲେ ହିସାବ କରିବ। ଆଜ୍ଞା, ଏ ସାଙ୍ଗ। ସୋ ଫ୍ରେଣ୍ଡ, ଭାଇ ଶୋଇଛ କି? ପିଲା ସବୁ ଆଜି ଆସିନାହାନ୍ତି ବୋଧେ।
କାଲି ଦାଦାଙ୍କ ଦଶ ଥିଲା ତ।
ଦୋକାନର ମାଲିକ ଏଇ ଭାଇ ଜଣକ। ପିଲା ଆଜି ଆସିନାହାନ୍ତି, ସବୁ ବାଉଳା ହେଉଛନ୍ତି କାମ କରିକି। ମାଲ ମୋତେ ବାହାର କରିବାକୁ ପଡ଼ୁଛି। ଆଉ ବଢ଼ିଆ ହୋଲସେଲ୍ ରେଟ୍ ଏଠି ମିଳିଯାଏ ସବୁ ତାଙ୍କର। ଏଠି ରୁଚି ଭାରତ ସବୁ ମିଳିଯାଉଛି। ଓକେ ଫ୍ରେଣ୍ଡ, ଏ ସବୁ ଯାକ ମାଲ ମୋର ଗଦା ହେଇଛି, ଦେଖୁଛ, ଏ ସବୁ ଯାକ ମାଲ ମୋର।
ଶ୍ରୀରାମ କେତେ?
ଭିଡ଼ ଏ ଜାଗାରେ ପ୍ରବଳ। କେତେବେଳେ ରେଟ୍ ଛିଡ଼ଉଛି, ଏଇ ଭାଇ ମୋର ସବୁ ଦେଖାଦେଖି କରିକି ରେଟ୍ ଛିଡ଼େଇବେ। ଆଉ ପ୍ରବଳ ଭିଡ଼ ହେଉଛି ମାଲଗୋଦାମ, ଭିଡ଼ ପ୍ରବଳ ରହିବ। ସେଇ ତିନିଟା, ସେଇ ତିନିଟା, ସେଇ ତିନିଟା।
ମାର 2 ଟଙ୍କିଆ ଜିରା ଧନିଆ। ହଁ, ଛଅଟା ବଣ୍ଡଲ। ଧର, ଅଖା ଧର ଭାଇ, ରହିଲା। 2 କିଲୋ।
ଆଉ ସିମେଇ ଗୋଟା ବସ୍ତା ଆଉ।
ଲେଖା ହେଇଛି ଫାଷ୍ଟ, ତୁମେ ଫାଷ୍ଟ ଲେଖା ହେଇଛି।
ଓକେ।
ଆଉ ପୁରେଇ ଦେବି?
ନାଇଁ, ଆଉ ଗୋଟେ ଆଳୁ ଗୋଟା ପୁରେଇ ଦିଅ ଟିକେ। ବଢ଼ିଆ ବଢ଼ିଆ ରେଟ୍ ମାର। ହଁ, ବଢ଼ିଆ ବଢ଼ିଆ ରେଟ୍ ଟିକେ ମାର, ଜମେଇକି ରେଟ୍ ମାର ଟିକେ, ଆଉ ଛାଡ଼ିବନି। ସୋ ଫ୍ରେଣ୍ଡ, ମାଲ କିଣା ଆମର ସରିଯାଇଛି ବର୍ତ୍ତମାନ। ଓକେ, ମାଲ କିଣା ସରିଯାଇଛି। ଆଉ ଏବେ ଯିବା, ଯେଉଁ ହଳଦୀରାମ କଥା କହୁଥିଲି, ହଳଦୀରାମ ମାଲଟା କିଛି ଆଣିବାକୁ ଯିବା। ଏ ବସ୍ତାରେ ଟୋଟାଲ ମସଲା ଆଇଟମ୍ ପଶିଯାଇଛି। ଓକେ, ସିମେଇ ବସ୍ତା ଥୁଆ ହେଇଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on
ଗାଡ଼ିରେ ଚାବି ଲଗେଇବା, ଯିବା। ଯେଉଁଠି ହଳଦୀରାମ କଥା ମୁଁ କହୁଥିଲି, ସେ ହଳଦୀରାମ ପାଖକୁ ଯିବା ଆଣିକି। ଓକେ, ହଳଦୀରାମ। ସୋ ଫ୍ରେଣ୍ଡ, ହଳଦୀରାମର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଦେଖନ୍ତୁ, ମୁଁ ତାଙ୍କ ପାଖରେ ପହଞ୍ଚି ଗଲିଣି ବର୍ତ୍ତମାନ। ସେ ମାଲ ବାହାର କରୁଛନ୍ତି ସେ ଭିତରେ, ବୁଝିଲେ? ସେ ତାଙ୍କର କ'ଣ କ'ଣ ଆଇଟମ୍, ପ୍ରବଳ ଆଇଟମ୍ ସବୁ ଏଠି ଅଛି, ପ୍ରବଳ ଆଇଟମ୍ ଟଙ୍ଗା ହେଇଛି ବି ଦେଖ। ତ ଏଠୁ ବି ମୁଁ ମାଲ କିଛିଟା ନିଏ। ସାର୍, ଏତେ ମାଲ ଆସିଲା, ଚୂଡ଼ାଟାକୁ ଦେଲେ ନାହିଁ କାହିଁକି? କ'ଣ ଦୋଷ ଅଛି ତାଙ୍କର?
ଷ୍ଟକ୍ ରହୁନି। ହଠାତ୍ ଯଦି ଗୋଟେ ମାଲର ଡିମାଣ୍ଡ ବଢ଼ିଯିବ।
ଏଇଠି ସାର୍ ଗୋଦାମ ତାକୁ ସାଇଜରେ ମୁଁ ପୁରେଇ ଦେବି।
ସାଇଜ ଏକାଥରେ ପଶିବ ଆଉ ଦେଖା।
ଏକାଥରେ ପଶିବ।
କେତେ ଯାଇଛି?
7।
8, 9। ଆଉ କ'ଣ କହିଲ?
ମୁଗ 5000 ଦିଅ। ସୋ ଫ୍ରେଣ୍ଡ, ମୋର ଏଠି ବି ମାଲ ବନ୍ଧା ହେଇଗଲା, ଦେଖୁଛ, ପୁରା ମାଲ ବନ୍ଧା ରେଡ଼ି। ଏଥର ଯିବା ଘରକୁ। ଓକେ, ଚାଲ ଭାଇ, ମୋର ସେ ସିମେଇ ବସ୍ତାଟା ଟିକେ ଦବ। ସୋ ଫ୍ରେଣ୍ଡ, ଏବେ ତ ମୁଁ ଘରକୁ ପହଞ୍ଚିଗଲି। ଓକେ, ଏବେ ମୁଁ ଟିକେ ବାରଙ୍ଗ ବି ଯିବାର ଅଛି। ଇପି ଆପଣ ଜାଣିଥିବେ, ମ୍ୟାଗି ଇପି, ସେ ଇପି ପେଟି ବି ବର୍ତ୍ତମାନ ସରିଯାଇଛି। ତାକୁ ଆଣିବାକୁ ମୁଁ ବାରଙ୍ଗ ଯିବି। ହଉ, ମୁଁ ଟିକେ ଖାଇସାରେ, ତାପରେ ଯିବି। ସୋ ଫ୍ରେଣ୍ଡ, ଏବେ ମୁଁ ବାରଙ୍ଗ ଚାଲିଲି। ଓକେ, ଚାଲ ବାରଙ୍ଗ ମାର୍କେଟ ଟିକେ ଯିବା। ସୋ ଫ୍ରେଣ୍ଡ, ଏବେ ମୁଁ ବାରଙ୍ଗ ପହଞ୍ଚି ଯାଇଛି। ତ କେମିତି ଦେଖ। ତ ଫ୍ରେଣ୍ଡ ଦେଖ, ମୋର ଏ ପେଟି ଫାଇନାଲ୍ ଏସବୁ ହେଇଗଲା, ଦେଖୁଛ, ଇପି ଗୋଟେ। ସୋ ଫ୍ରେଣ୍ଡ, ଅଲରେଡ଼ି ସବୁ ମାଲ ଆଜି ଭୋଇ ଭାଇକି ଏସବୁ ଆସି ଗଦା ହେଇଛି। ଦେଖ, ତଳେ ଏସବୁ ଗଦା ହେଇଛି। ଏପଟେ ବି ଦେଖ, ଏସବୁ ପଡ଼ିକି ରହିଛି ବାହାରେ, ବିଟା ବିସ୍କେଟ୍। ଓକେ, ଆଜି ଦିନ ସାରା ମାଲ ବୁହା ହେଇଛି ତ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଏବେ ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଫ୍ରେଣ୍ଡସ୍, ବହୁତ କିଛି ସ୍ୱପ୍ନ ଅଛି କରିବା ପାଇଁ, ଆପଣଙ୍କ ସପୋର୍ଟ ନିହାତି ଦରକାର। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ take care, good bye friends. ଆପଣ ବି ସମସ୍ତେ ଭଲରେ ଥାଆନ୍ତୁ। ଆପଣଙ୍କ ଆଶୀର୍ବାଦ ମୋତେ ବି ଦରକାର। ଏବେ ରହୁଛି friends, good bye, take care,